ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ହୋମ୍ ରେମେଡିଜ୍ ବତେଇବି, ଯାହାକି ଆମର ସ୍କିନ୍ ପ୍ରୋବ୍ଲେମ୍ ତ ଦୂର ହେବ ହିଁ ହେବ, ତା ସହିତ ଆପଣଙ୍କ କମ୍ପ୍ଲେକ୍ସନକୁ ଡବଲରୁ ଟ୍ରିପଲ୍ କରିବ। ତ କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି, କିନ୍ତୁ ସବୁବେଳେ ହେଲ୍ଦି ସ୍କିନ୍ ରଖନ୍ତୁ। ସ୍କିନ୍ ସବୁବେଳେ ହେଲ୍ଦି ହେବା ଦରକାର, କଳା ଗୋରାରେ କିଛି ବି ନାହିଁ, କାରଣ କଲର୍ ଯାହା ବି ହଉ କିନ୍ତୁ ସ୍କିନ୍ ହେଲ୍ଦି ହେବା ନିହାତି ଜରୁରୀ। ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନ ଆସୁ, ୟା ପ୍ରତି ଧ୍ୟାନ ସବୁବେଳେ ଦେବା ଦରକାର। ତ ଚାଲନ୍ତୁ, ଫିର୍ ବି ବହୁତ ଜଣଙ୍କର ଅଛି, ତ ଟିକେ ଯଦି ବି ମାନେ ନର୍ମାଲ କଲର୍ ଆପଣମାନଙ୍କର ଅଛି, ସେମାନେ ଚାହାନ୍ତି ଆମର କମ୍ପ୍ଲେକ୍ସନ୍ ଟିକେ ଅଧିକା ବଢ଼ନ୍ତା କି, ତ ସେଥିପାଇଁ ସେମାନେ ମ୍ୟାକ୍ସିମମ୍ ଟାଇମ୍ ହଳଦୀ ବେସନ ୟୁଜ୍ କରନ୍ତି। ଏଇଟା ତ ବହୁତ ପୁରୁଣା କଥା। ଆଜି ବି ଗୋଟେ ସେମିତି ପୁରୁଣା କଥା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ଜେନେରାଲି ଆମ ଘରେ ଏଇ ଜିନିଷ ମିଳିଯାଏ, ପାଖରେ ଥାଏ, ବହୁତ ଜଣ ତାକୁ ୟୁଜ୍ ବି କରିଥିବେ। ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ କୋଉମାନେ ୟୁଜ୍ କରନ୍ତି ଆଉ ତାର କ'ଣ ରେଜଲ୍ଟ ପାଇଛନ୍ତି, ନିହାତି ଭାବେ ସେୟାର କରିବେ। ବହୁତ ହି ଆମେଜିଂ ରେଜଲ୍ଟ ତା ଦେହରେ ଅଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯୋଉ ଟାଇପ୍ର ଭିଡ଼ିଓ ବି ଛାଡ଼େ, ସେଇ ଜିନିଷ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପୂର୍ବ ଭିଡ଼ିଓ ମୁଁ କିଛି ଦେଇପାରିନଥିଲି, ଗୋଟେ ସର୍ଟସ୍ ଛାଡ଼ିଥିଲି, ନିହାତି ଭାବେ ଦେଖିବେ। ହଳଦୀ ପାଣିର ବେନିଫିଟ୍ ବହୁତ ଅଧିକା। ଆପଣ ଯେତେ ବି ରେମେଡିଜ୍ ଲଗାନ୍ତୁ, ନିହାତି ଭାବେ ସକାଳେ ଯଦି ୱିକଲି ଆପଣ 4 ଥର ବି ହଳଦୀ ପାଣି ପିଉଛନ୍ତି ମୁହଁ ନ ଧୋଇକି, ଦେଖିବେ ତାର ବେନିଫିଟ୍ ବହୁତ ଅଧିକା, ଆପଣଙ୍କ ଶରୀର ପ୍ରତି ବି ପଡ଼ିବ, ଆପଣଙ୍କ ସ୍କିନ୍ ପ୍ରତି ବି ପଡ଼ିବ। ତ ଆପଣମାନେ ଯଦି ସେ ଅଭ୍ୟାସଟାକୁ ଷ୍ଟାର୍ଟ କରିନାହାନ୍ତି, ନିହାତି ଭାବେ ମୋ ସର୍ଟସଟିକୁ ଦେଖନ୍ତୁ କେମିତି ବନେଇବେ, ବହୁତ ହି ସହଜ ଉପାୟରେ ଦେଖେଇଛି। ଆଉ ଯଦି ଆପଣମାନେ ପିଉଛନ୍ତି ତ ବହୁତ ବଢ଼ିଆ, କାରଣ ସେମାନେ ବି ତାର ବେନିଫିଟ୍ ପାଇସାରିଥିବେ। ଖାଲି ଆପଣ ନୁହେଁ, 30 ଇୟର୍ସ ପରେ ୱିକଲି 4ରୁ 5 ଥର ଆପଣମାନେ ପିଇପାରିବେ। ଛୋଟ ଛୁଆଙ୍କୁ ୱିକଲି 2 ଥର ନିହାତି ଭାବେ ଦିଅନ୍ତୁ, କାରଣ ବର୍ତ୍ତମାନ ବର୍ଷା ଦିନ ହେଲାଣି, ସବୁ ପ୍ରକାର ପ୍ରୋବ୍ଲେମ ହେବ। ଆପଣଙ୍କର ହଳଦୀରେ ରହିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ, ଯାହାକି ଆପଣଙ୍କ ସ୍କିନ୍ ତ ଭଲ କରିବ ହିଁ କରିବ, ଆପଣଙ୍କ ପେଟରେ ଥିବା ସମସ୍ୟାକୁ ବି ଦୂର କରିବ। ଛୋଟ ଛୁଆଙ୍କର କୁଣ୍ଡେଇ ହେବା ବା ବର୍ଷା ଦିନରେ ନା ବହୁତ ପ୍ରକାର ପ୍ରୋବ୍ଲେମ ହୁଏ, ଥଣ୍ଡା, ଜ୍ୱର, କାଶ ପିଲାଙ୍କୁ ସବୁବେଳେ ହୁଏ। ତ ହଳଦୀ ପାଣି ଯଦି ସେମାନେ ପିଉଛନ୍ତି ନା, ଯଦି ୱିକଲି 2 ଥର କି 3 ଥର ବି ଆପଣମାନେ ଦଉଛନ୍ତି, ଦେଖିବେ ସେ ସମସ୍ୟା ଦେଖା ଦେଇପାରେ, କିନ୍ତୁ ବହୁତ କମ ଦିନ ପାଇଁ ରହିପାରେ। ଯୋଉ ଲଙ୍ଗ ହେଇକି 7 ଦିନ 8 ଦିନ ଛୁଆଙ୍କୁ ଜ୍ୱର ଥଣ୍ଡା ରହୁଛି, ସେମାନେ ଖାଇବା ପିଇବା ବି ଛାଡ଼ି ଦିଅନ୍ତି, ସେ ପ୍ରୋବ୍ଲେମ ହବନି। ଆଉ ଆମମାନଙ୍କ ପାଇଁ 30 ଇୟର୍ସ ପରେ ତ ନର୍ମାଲି ନିହାତି ଭାବେ ପିଅନ୍ତୁ, ୱିକଲି 5 ଥର ପିଅନ୍ତୁ, ଆପଣଙ୍କର ଦେହ ବି ଠିକ ରହିବ, ହେଲ୍ଥ ବି ଠିକ ରହିବ, ସ୍କିନ୍ ବି ଠିକ ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଠି ନେଇଛି ମୁଁ ଫ୍ରେଶ ମଲାଇ ବା କ୍ଷୀର ସର, ଦେଖନ୍ତୁ। ତ କୋଉମାନଙ୍କୁ କ୍ଷୀର ସର ପସନ୍ଦ କମେଣ୍ଟରେ ଜଣେଇବେ। ମତେ ତ ବହୁତ ପସନ୍ଦ, ମତେ ଇଚ୍ଛା ହଉଛି ମୁହଁରେ ନ ଲଗେଇକି ଖାଇଦେବା ପାଇଁ। ତ ସେଇ କ୍ଷୀର ସର ଆପଣମାନେ ଜାଣିଛନ୍ତି, କ୍ଷୀର ସରରେ, କ୍ଷୀରରେ ଲାକ୍ଟିକ୍ ଏସିଡ୍ ଅଛି, କ୍ଷୀର ସରରେ ମଧ୍ୟ ଲାକ୍ଟିକ୍ ଏସିଡ୍ ଅଛି, ଯାହାକି ଆପଣ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ, ତା ସହିତ ସ୍କିନ୍କୁ ଏକ୍ସଫୋଲିଏଟ୍ କରେ, ତା ସହିତ ଆପଣଙ୍କର ସ୍କିନ୍ରେ ଗ୍ଲୋ ବି ଆଣେ। ତ ତା ସହିତ ଆମେ ମିଶେଇବା, ଆମେ ଏଇ ଜିନିଷଟିକୁ ଡେଲି ବି ୟୁଜ୍ କରିପାରିବା, କୌଣସି ପ୍ରୋବ୍ଲେମ ନାହିଁ। ତ ଏବେ ଯୋଉଟା ମୁଁ ମିଶେଇବି ଆପଣମାନଙ୍କୁ ଦେଖେଇବି। ତ ମୁଁ ତା ସହିତ ନଉଛି, ଦେଖିପାରୁଥିବେ, ଗୋଟେ ଚାମଚ ବେସନ। ଆପଣମାନେ ଜାଣିଛନ୍ତି ବେସନ ଗୋଟେ ନ୍ୟାଚୁରାଲ କ୍ଲିନଜର ହିସାବରେ କାମ କରେ, ଆମ ସ୍କିନ୍ରୁ ସବୁ ଡଷ୍ଟ ପଲ୍ୟୁସନକୁ ଦୂର କରିକି ଆକ୍ନେ ପିମ୍ପଲ ଦାଗ ଦୂର କରେ, ତା ସହିତ ବି ଫେସ୍କୁ କ୍ଲିନ୍ କରେ ଆଉ ଆମ ଫେସ୍କୁ ଗ୍ଲୋ କରେ। ତ ମୁଁ ଏଇଥିରେ ମିଶେଇ ଦଉଛି ଗୋଟେ ଚାମଚ ବେସନ। ଏଥିରେ ଆଉ କିଛି ବି ଆପଣଙ୍କୁ ଦରକାର ନାହିଁ। ୟାକୁ ଭଲ ଭାବେ ମିକ୍ସ କରିଦେବେ। ଯଦି ଲାଗିଲା ଯେ ତାକୁ ପ୍ୟାକ୍ ବନେଇବା ପାଇଁ ଆପଣମାନଙ୍କୁ ଟିକେ କିଛି ଦରକାର, ତ ଆପଣମାନେ ୟୁଜ୍ କରିପାରିବେ ରୋଜ ୱାଟର। ତ ମୁଁ ଏଠି ଅଳ୍ପ ହାଲକା ଟିକେ ରୋଜ ୱାଟର ମିକ୍ସ କରୁଛି। ଗୋଟେ ସ୍ପୁନ୍ ମାପର ମୁଁ ଏଠି ରୋଜ ୱାଟର ନେଉଛି। ତ ଗୋଟେ ସ୍ପୁନ୍ ମାପର ରୋଜ ୱାଟର ନେଲେ ମୋର ପ୍ୟାକ୍ଟା ଯେମିତି ମୋତେ ଦରକାର ସେମିତି ରେଡି ହେଇଯିବ। ଦେଖନ୍ତୁ, ତ ଷ୍ଟାର୍ଟ ଆମର ସ୍କିନ୍ଟା କ୍ଲିନ୍ ରହିବା ନିହାତି ଦରକାର, ଯେକୌଣସି ପ୍ୟାକ୍ ଲଗାନ୍ତୁ। ତ ଆପଣମାନେ ଭାବୁଥିବେ ଯେ ବେସନରେ ତ କ୍ଲିନଜିଂ ପାୱାର ଅଛି, ତ ଆମେ କାହିଁକି ସ୍କିନ୍କୁ କ୍ଲିନ୍ କରିବା। ତ ଆଜି ଯୋଉ ପ୍ୟାକ୍ଟି ଆମେ ବନେଇଛେ, ଯଦି ଦହି ବେସନର ପ୍ୟାକ୍ ବନଉଛନ୍ତି ତାହେଲେ ଆପଣଙ୍କୁ ସ୍କିନ୍ କ୍ଲିନ୍ କରିବା କିଛି ଦରକାର ନାହିଁ, ଦହି ବେସନ ସେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଏ। କିନ୍ତୁ ଆଜି ଯୋଉ ପ୍ୟାକ୍ଟି ମୁଁ ବନେଇଛି ସେଇଟା ବନେଇଛି କ୍ଷୀର ସରରେ, ଆଉ ସେଇଟାକୁ ଆମେ ଗୋଟେ ପ୍ୟାକ୍ ଭଳିଆ ଲଗେଇବା। ଆମେ ଏମିତି ନୁହେଁ ଯେ ଲଗେଇକି ଛାଡ଼ିଦବା, ମାନେ ଧୋଇଦେବା ସାଙ୍ଗେ ସାଙ୍ଗେ। ତ ତାକୁ ଆମେ ଲଗେଇକି ଛାଡ଼ିବା 20 ମିନିଟ୍ସ ପୁରା ଶୁଖିବା ପର୍ଯ୍ୟନ୍ତ। ତେଣୁକରି ତା ପୂର୍ବରୁ ଆମକୁ ଫେସ୍ଟାକୁ କ୍ଲିନ୍ କରିବା ନିହାତି ଜରୁରୀ। ଦେଖନ୍ତୁ, ଆପଣ ଏଠି ସେଇ ସେମ୍ ଦହି ବେସନ ନେଇକି ବି ଫେସ୍ କ୍ଲିନ୍ କରିପାରିବେ। ତ ମୁଁ ଏଠି ଗୋଟେ ୱେଟ୍ ୱାଇପ୍ ନେଇକି ଭଲ ଭାବରେ ସ୍କିନ୍କୁ କ୍ଲିନ୍ କରିନେଉଛି। ସାରିଲା ପରେ ଆମେ ଯୋଉ ପ୍ୟାକ୍ଟି ବନେଇଛେ ତାକୁ ଏମିତି ଭଲ ଭାବରେ ଲଗେଇ ନେବେ ଫେସ୍ରେ।
ଯଦି ଆପଣମାନେ ପ୍ରପର୍ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲସେ ସବୁ ଜିନିଷକୁ ଦେଖନ୍ତୁ, ତାପରେ ଯାଇକି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ପୁରା ଫେସ୍ରେ ଏମିତି ଗୋଟେ ଥିକ୍ ଲେୟାର ଲଗେଇଦେବେ। ଲଗେଇ ସାରିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ଆଗକୁ ଆଗକୁ କହିଦେବି। ତ ଚାଲ।
ତ ଦେଖନ୍ତୁ, ପୁରା ଫେସ୍ରେ ଗୋଟେ ମୋଟା ଲେୟାର କରିକି ମୁଁ ଲଗେଇ ଦେଇଛି। ୟାକୁ ଏବେ ଆମେ ରଖିବା 20 ମିନିଟ୍ସ ବା ପୁରା ଶୁଖିବା ପର୍ଯ୍ୟନ୍ତ। ଆଉ ଗୋଟେ କଥା ହେଲା, ୟାକୁ ଲଗେଇ ସାରିକି ଆପଣମାନେ ଟିକେ ରେଷ୍ଟ ନେବେ, ମାନେ ରେଷ୍ଟ ମାନେ ଶୋଇପଡ଼ିବେନି, ରେଷ୍ଟ ନେବେ ମାନେ ଟିକେ ଗରମ ଜାଗାକୁ ଯିବେନି, ବାହାରକୁ ତ ବିଲକୁଲ ନୁହେଁ, ଗରମ ଜାଗାକୁ ଯିବେନି। ଆଉ ଏଇ ପ୍ୟାକ୍ଟିକୁ ସବୁବେଳେ ଇଭିନିଂ ଟାଇମ୍ରେ ଲଗାନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ, କାରଣ ସେତେବେଳେ ସୂର୍ଯ୍ୟଙ୍କ କିରଣ ନଥିବ କି ଏତେ ଜୋର ଗରମଟା ଆପଣଙ୍କ ଫେସ୍ରେ ଲାଗିବନି। ଫ୍ୟାନ୍ ତଳେ ବସିବା ପାଇଁ ଚେଷ୍ଟା କରନ୍ତୁ ଏଇ ପ୍ୟାକ୍ଟି ଶୁଖିବା ପର୍ଯ୍ୟନ୍ତ। ତ ଚାଲନ୍ତୁ, ପ୍ୟାକ୍ଟି ଶୁଖି ସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟା ପରେ କ'ଣ କରିବେ। ତ ଦେଖିପାରୁଥିବେ, 20 ମିନିଟ୍ସ ପୁରା ମୁଁ ରଖିଛି। ଆଉ ବର୍ତ୍ତମାନ ଏମିତି ସବୁ ପ୍ୟାକ୍ ଲଗେଇଲା ପରେ ନା ଆପଣଙ୍କୁ ଟିକେ କଥା କହିବା ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ପୁରାପୁରି ବଢ଼ିଆ ଭାବରେ ଏଗୁଡ଼ା ସବୁ ଶୁଖିଯାଇଛି। ଏଠି ଟିକେ ହାଲକା ଓଦା ଅଛି। ତ ବାସ୍ 20 ମିନିଟ୍ସ ପରେ ଗୋଟେ ଓଦା କପଡ଼ା ହଉ ବା ୱେଟ୍ ୱାଇପ୍ ହଉ, ଯାହା ବି ହଉ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ସେଇଥିରେ ଫାଷ୍ଟ ଟିକେ ଏମିତି ଭଲ ଭାବରେ କ୍ଲିନ୍ କରିନେବେ। ବେଟର ହବ ଗୋଟେ ଓଦା କପଡ଼ା କରିକି ନେଇ ଆସିବେ ଆଉ ଭଲ ଭାବରେ କ୍ଲିନ୍ କରିବେ। ଆଉ ଗୋଟେ କଥା ହେଉଛି, ଏଥିରେ ଆପଣଙ୍କର ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ହେଇଛି ନା, ସେଇଟା ବି ଦୂର ହେଇଯିବ, ବହୁତ ବଢ଼ିଆ କାମ ଦିଏ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ଧୋଇଦେବେ, ସେଇଟା ଆପଣଙ୍କୁ ଏତେ ଶୀଘ୍ର ଜଣାପଡ଼ିବ ନା। ଆପଣ ଏମିତି ଟିକେ ପୋଛିକି ଦେଖନ୍ତୁ, ବହୁତ ହି ସାଇନ୍ କରୁଥିବ ଆଉ ସ୍କିନ୍ଟା ଏତେ କ୍ଲିନ୍ ଲାଗିବ ଆପଣଙ୍କୁ। ଆପଣ ଗୋଟେ ଥର ନିହାତି ଭାବେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ତା ପରଦିନ ସକାଳୁ ଆପଣ ନିଜେ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଫେସ୍ ଏତେ ସଫ୍ଟ ହେଇଯାଇଥିବ, ପୁରା ଛୋଟ ଛୁଆଙ୍କ ସ୍କିନ୍ ପରି ଆପଣଙ୍କ ସ୍କିନ୍ଟା ଲାଗିବ ଆଉ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦବ। ତ ଦେଖନ୍ତୁ, ଏମିତି ପୁରାପୁରି ଫେସ୍କୁ ପୋଛି ନେବେ, ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କଲା ପରେ ଆପଣମାନେ ନିଜେ ହାତ ମାରିକି ଟିକେ ସ୍କିନ୍ରେ ଦେଖିବେ। ଷ୍ଟାର୍ଟିଂରୁ ଆମ ସ୍କିନ୍ ଯେତେ ବି ରଫ୍ ଥାଉ, ଯେତେ ବି ହାଲକା ଖଦଡ଼ିଆ ଖଦଡ଼ିଆ ଲାଗୁ କି ଯାହା ବି ଲାଗୁଥାଉ ନା, ସ୍କିନ୍ଟାକୁ ଧୋଇ ସାରିଲା ପରେ ଆପଣମାନେ ହାତ ମାରିକି ଦେଖିବେ କେତେ ସଫ୍ଟ ଫିଲ୍ ହେଉଛି ଆଉ କେତେ କ୍ଲିନ୍ ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିହାତି ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ପୁରା ଦେଖିବେ, କେମିତି ମିଶେଇଛି, କ'ଣ ଆଡ଼୍ କରିଛି, ସବୁ ଜିନିଷ ଜାଣିବେ, ତାପରେ ଯାଇକି ନିଜ ସ୍କିନ୍ରେ ଆପ୍ଲାଏ କରିବେ। ଏମିତି ସ୍କିନ୍ରେ ଗ୍ଲୋ ଆଣିବା ପାଇଁ 20 ମିନିଟ୍ସ ଆଜିର ଫେସ୍ ପ୍ୟାକ୍ ରଖିବା ନିହାତି ଜରୁରୀ। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।